ମୁଁ ଶ୍ରୀ ଅଶୋକ କୁମାର ମହାନ୍ତି ଆଜି ତୃତୀୟ ଥର ପାଇଁ ଲାୟନ୍ସ କ୍ଲବ୍ ଭଦ୍ରକର ପ୍ରେସିଡେଣ୍ଟ ହିସାବରେ ଚୟନ ହୋଇଛି।
ଆଜି ଆପଣଙ୍କ କ୍ଲବ ତରଫରୁ କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ଆଜି କରାଯାଇଛି କାର୍ଯ୍ୟକ୍ରମରେ?
ଏଟା ହେଉଛି ଆମର ଯେଉଁ ଅଭିଷେକ ଉତ୍ସବ ହୁଏ, ସେଟା ଲାୟନ୍ସ କ୍ଲବର ଆଜି ହେଉଛି 43ତମ ଇନଷ୍ଟଲେସନ୍ ସେରିମନି। ଆଜି ମୁଁ 3 ବର୍ଷ ହେଲା ମୁଁ ଇନଷ୍ଟଲ୍ ହେଉଛି, 3 ବର୍ଷ ହେଲା ପ୍ରେସିଡେଣ୍ଟ ଅଛି। ଏ ବର୍ଷ ମଧ୍ୟ ମୋତେ ଫେର ଥରେ ପୁଣି ଥରେ କରିଛନ୍ତି, ପ୍ରେସିଡେଣ୍ଟ କରିଛନ୍ତି। ତେଣୁ ସେଥିପାଇଁ ମୋ ଲାୟନ୍ସ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଓ କୃତଜ୍ଞତା ଜଣାଉଛି।
କ'ଣ ରହିବ ଆଗାମୀ ଦିନ ଆପଣ ସଭାପତି ଭାବରେ କ୍ଲବକୁ ନେଇକି କ'ଣ ଦେଖୁଛନ୍ତି ଆଗାମୀ ଦିନ ସମାଜ ସେବା କ୍ଷେତ୍ରରେ?
ମୋ ଉପରେ କ୍ଲବର ସମସ୍ତ ସଦସ୍ୟଙ୍କର ବହୁତ ବଡ଼ କିଛି ଆଶା ରହିଛି, ଯେଉଁ ଆଶା ଗୋଟେ ମେଡ଼ିକାଲ କରିବା, I camp, I hospital କରିବା, ଟ୍ରାଫିକ୍ ଟାୱାର କରିବା, ତା ଛଡ଼ା ଯେତେ ସୋସିଆଲ ଆକ୍ଟିଭିଟିଜ୍ ଅଛି, ଆପଣମାନେ ଜାଣୁଥିବେ ସବୁ ଆକ୍ଟିଭିଟିଜ୍। ସେମାନେ ମୋ ପ୍ରତି ବହୁତ ଆଶା ରଖିଛନ୍ତି। ମୁଁ ତାକୁ ନିଶ୍ଚୟ ପୂରଣ କରିବି ବୋଲି ମୁଁ ଦୃଢ଼ବାଦୀ।
ଆଜି କ୍ଲବ ତରଫରୁ ବହୁତ ବିଭିନ୍ନ କ୍ଷେତ୍ର, ବିଶେଷ କ୍ଷେତ୍ରରେ ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି ସେମାନଙ୍କୁ ସବୁ ଦିଆଯାଇ ସମ୍ବର୍ଦ୍ଧନା କରାଯାଇଛି। କେଉଁମାନେ ସବୁ କରାଯାଇଛି?
ଯେଉଁମାନେ ସୋସିଆଲ ଆକ୍ଟିଭିଟିଜ୍ରେ ଅଛନ୍ତି, ସମାଜସେବୀ ଅଛନ୍ତି କିମ୍ବା ନାଟ୍ୟକାର ଅଛନ୍ତି, ନାଟ୍ୟ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ମେଡ଼ିକାଲରେ ଦିନରେ 24 ଘଣ୍ଟା ପରିଶ୍ରମ କରୁଛନ୍ତି ତାଙ୍କୁ ଦେଇଛୁ। ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଜଣେ ଆମର ହାବିଲଦାର, ତାଙ୍କୁ ଆମେ ଦେଇଛୁ। ଜଣେ ସୁଇପର ଯିଏ ସବୁଦିନ ପାଇଁ ଆମର ସ୍ୱଚ୍ଛ ଭାରତ କାମ କରୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଇଛୁ। ଆଉ ଜଣେ ପିଲା ଯିଏ ତାଙ୍କର ମେଟ୍ରିକରେ ଟପର ହୋଇଛନ୍ତି, ତାଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧନା କରୁଛୁ।